ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶା ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି Electronics Corporation of India Limited, ECIL, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଟୋମିକ୍ ଏନର୍ଜି ଡିପାର୍ଟମେଣ୍ଟର। ତ ଏଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଟେକ୍ନିକାଲ ଅଫିସର, ଯେଉଁଥିରେ 300ଟି ନିଯୁକ୍ତି ରହିଛି। ଏଥିରେ ଯେକୌଣସି କ୍ଷେତ୍ରରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଆପଣଙ୍କ ପାଖରେ ବିଇ, ବିଟେକ୍ ଯେକୌଣସି ଟ୍ରେଡ଼ର ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ଏଥିରେ ଆବେଦନ ପ୍ରୋସେସ୍ କ'ଣ ରହିଛି, କେଉଁମାନେ ଆବେଦନ କରିବେ ଏବଂ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ ecil.co.in search କରନ୍ତୁ। ତ ଏଇଭଳିଆ ତା'ର ୱେବ୍ ପେଜ୍ଟି ଖୋଲିଯିବ। ଏଥିରେ ଆପଣ କେରିୟର ସେକ୍ସନରେ ଯିବେ। କେରିୟରରେ କାରେଣ୍ଟ ଜବ୍ ଓପନିଂରେ କ୍ଲିକ୍ କରିବେ। ତ ଇଏ ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 39/2021 ଏବଂ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି ଏବଂ କ୍ଲିକ୍ here more details. ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏହାର ଆପ୍ଲାଇଂ ଷ୍ଟାର୍ଟିଂ ଡେଟ୍ ରହିବ 11/12/2021 ଏବଂ ଏହାର ଲାଷ୍ଟ ଡେଟ୍ ରହିବ 21/12/2021। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ କେତେଟି ନିଯୁକ୍ତି ରହିଛି ଦେଖିବା। ଏଥିରେ ଟେକ୍ନିକାଲ ଅଫିସର ଅନ୍ କଣ୍ଟ୍ରାକ୍ଟ ବେସିକ୍ରେ ରହିଛି ପୋଷ୍ଟ, ଯେଉଁଠି 300ଟି ନିଯୁକ୍ତି ରହିଛି ଏବଂ ଏହାର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମିନିମମ୍ ଗୋଟେ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ଅପର ଏଜ୍ ଲିମିଟ୍ 30 ବର୍ଷରୁ ଅଧିକ ହୋଇନଥିବ ଏବଂ ମନ୍ଥଲି କନସୋଲିଡେଟେଡ୍ କଣ୍ଟ୍ରାକ୍ଟ ପେ ରହିବ 25,000 ପାର୍ ମନ୍ଥ। ତାପରେ ଏଠି 136ଟି, 300ଟି ପୋଷ୍ଟରୁ 136ଟି ରିଜର୍ଭ ରଖାହେଇଛି, ଯେଉଁଥିରେ ଜେନେରାଲ ପାଇଁ 15। ଏଥିରେ 136ଟି ପୋଷ୍ଟ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 15ଟି EWS, 77ଟି OBC candidate ଏବଂ 50ଟି ପୋଷ୍ଟ SC candidate ଏବଂ 22ଟି ପୋଷ୍ଟ ST category ପାଇଁ ରିଜର୍ଭ ରଖାହେଇଛି। ତାପରେ କନସୋଲିଡେଟେଡ୍ କଣ୍ଟ୍ରାକ୍ଟ ପେ ରହିଛି ଏଥିରେ, ଯେଉଁଥିରେ ଫାର୍ଷ୍ଟ ଇୟର୍ ଆପଣଙ୍କୁ ରହିବ 25,000 ଏବଂ ତାପରେ ସେକେଣ୍ଡ ଇୟର୍ ଆପଣଙ୍କର ରହିବ 28,000 ଏବଂ ସେକେଣ୍ଡ ଇୟର୍ରେ ଆପଣଙ୍କର 31,000 ହେବ, 28ରୁ 31,000 ହେବ ଏବଂ third year, fourth year contract respectively. ତାପରେ ଆପଣଙ୍କ ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ ରହିବ, one year extendable of 5 years। ଗୋଟେ ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ ରହୁଛି, କିନ୍ତୁ ଆଗକୁ ଆପଣଙ୍କର ପରଫର୍ମାନ୍ସ ନେଇ କଣ୍ଟ୍ରାକ୍ଟ ପିରିୟଡ଼ 5 ଇୟର୍ସ ହେଇପାରେ। ତାପରେ ଏଠାରେ ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର first class in engineering degree। କେଉଁ କେଉଁ କ୍ଷେତ୍ରରେ? Electronics and communication engineering, electrical electronics engineering, electronics and instrumentation engineering, computer science engineering, information technology with 60% mark ଆପଣଙ୍କର ଥିବ। ତାପରେ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ, ଏଥିରେ experience 6 month should be industrial experience ଥିବ, distribution, coiling, commissioning, repair and maintenance, having industrial exposure, production, repair, maintenance of electric equipment. One year of apprentice training shall also be consider experience. ତାପରେ ଏହାର ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଠି 80 ମାର୍କ ଆଲଟେଡ୍ ଏଗ୍ରିଗେଟ୍ ସ୍କୋରେଡ଼ ହେବ। ବିଇ, ବିଟେକ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରୁ 80 ମାର୍କ ମିଳିବ ଏବଂ 20 ମାର୍କ ଆପଣଙ୍କର ରହିବ ୱାର୍କ ଏକ୍ସପିରିଏନ୍ସ ଉପରେ। ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ଥିବ, ତା ଉପରେ 20 ମାର୍କ ହେବ। ତ ଏଥିରେ କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ ବା ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବନି। ଆପଣଙ୍କର ମାର୍କ ବେସିକ୍ରେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ବେସିକ୍ରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ରିଜର୍ଭେସନ୍ ରିଲାକ୍ସେସନ୍ ରହିଛି। SC, ST candidate ପାଇଁ 50% ମାର୍କ ହେଇଥିଲେ ସେମାନେ ପାଇବାର ଚାନ୍ସ ରହିଛି। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, 30/11/2021 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବ ଏବଂ ଅପର ଏଜ୍ ଲିମିଟ୍ ରିଲାକ୍ସ ଯେଉଁ ରହିଛି, SC, ST candidate ପାଇଁ 5 ବର୍ଷ, OBC candidate ପାଇଁ 3 ବର୍ଷ, ଏବଂ PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଆପଣ ଆବେଦନ କେମିତି କରିବେ? How to apply? ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ career.ecil.co.in, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ, ଯାହାର ଆବେଦନ ଆରମ୍ଭ 11/12/2021 ଏବଂ ଏହାର ଲାଷ୍ଟ ରହୁଛି 21/12/2021। ଡିସେମ୍ବର 11 ତାରିଖରୁ ଡିସେମ୍ବର 21 ତାରିଖ ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଭିଡ଼ିଓ ବିଷୟରେ ଯଦି ଆପଣଙ୍କର କୌଣସି କ୍ୟୁରି ଅଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଲେଖନ୍ତୁ। ନିଶ୍ଚିତ ଭାବରେ ତାର ଆନ୍ସର୍ ଆମେ ଦେବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ।